ବ୍ରହ୍ମପୁର ଡାକମଣ୍ଡଳ ତତ୍ତ୍ୱାବଧାନରେ ଏବଂ ପାଣ୍ଡିଆ ଉପଡାକଘର ଆନୁକୂଲ୍ୟରେ ପାଣ୍ଡିଆ ଗ୍ରାମରେ ଏକ ମହିଳା ସମ୍ମାନ ସଞ୍ଚୟ ସାର୍ଟିଫିକେଟ ଡାକ ଶିବିର ଶୁକ୍ରବାର ଆୟୋଜିତ ହୋଇଯାଇଛି। ସ୍ଥାନୀୟ ଉପଡାକପାଳ ଶ୍ରୀରାମ ଜୟରାମ ମହାପାତ୍ରଙ୍କ ସଭାପତିତ୍ୱରେ ଆୟୋଜିତ ଏହି ଶିବିରରେ ବ୍ରହ୍ମପୁର ଡାକମଣ୍ଡଳର ବରିଷ୍ଠ ଡାକ ଅଧୀକ୍ଷକ ତାରିଣୀ ଚରଣ ପାଢ଼ୀ ମୁଖ୍ୟ ଅତିଥି ଓ ସ୍ଥାନୀୟ ସରପଞ୍ଚଙ୍କ ପ୍ରତିନିଧି କୈଳାସ ଚନ୍ଦ୍ର ସେଠୀ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ।
ଏଠାକାର ଡାକପାଳ ଶ୍ରୀରାମ ଜୟରାମ ମହାପାତ୍ର, ଗ୍ରାମ ପଞ୍ଚାୟତ ସଭ୍ୟା
ଏହି ଶିବିରରେ ମୋଟ 104 ଜଣ ମହିଳା ଜମାକାରୀଙ୍କ ନାମରେ ମହିଳା ସମ୍ମାନ ସଞ୍ଚୟ ସାର୍ଟିଫିକେଟ ଖାତା ଖୋଲାଯାଇଛି ଏବଂ ଏ ବାବଦକୁ ମୋଟ ଜମାରାଶି 16,55,000 ଟଙ୍କା ସଂଗୃହୀତ ହୋଇଛି। ଗୋଟିଏ ଦିନରେ ଏତେ ସଂଖ୍ୟକ ଗ୍ରାହକଙ୍କ ନାମରେ ଖାତା ଖୋଲିବା ଦିଗରେ ବ୍ୟାପକ ସହଯୋଗ ଓ ଉଲ୍ଲେଖନୀୟ ଅବଦାନ ପାଇଁ ପୋଷ୍ଟାଲ ଏଜେଣ୍ଟ କୁମାର ସ୍ୱାମୀ ଓ ଡାକ ସେବକ ମହେନ୍ଦ୍ର ମହାପାତ୍ରଙ୍କୁ ମୁଖ୍ୟ ଅତିଥି ଶ୍ରୀ ପାଢ଼ୀ ଏହି ଶିବିରରେ ସମ୍ବର୍ଦ୍ଧିତ କରିଥିଲେ।
ଆମର ଓଭରସିୟର ରଜନୀକାନ୍ତ ସାର୍ ଉମା ସ୍ୱାମୀ,
ସାମୂହିକ ଭାବେ ଉପ ଡାକଘର ସମସ୍ତ କର୍ମଚାରୀ ଓ ଏଜେଣ୍ଟ ସାମିଲ ହୋଇ ଶିବିରକୁ ସଫଳ କରିଥିବାରୁ ମୁଖ୍ୟ ଅତିଥି ଶ୍ରୀ ପାଢ଼ୀ ଏହି ଯୋଜନାରେ ଅଧିକ ମହିଳାଙ୍କୁ ଯୋଡ଼ିବା ପାଇଁ ସେମାନଙ୍କୁ ଉତ୍ସାହିତ କରିଥିଲେ।
ଏହି ଗ୍ରାମର ଏକ ମହିଳା ଏବଂ
ମେଲ୍ ଓଭରସିୟର ରଜନୀକାନ୍ତ ପାଢ଼ୀ ସଭା ପରିଚାଳନା କରିଥିବା ବେଳେ ଉମାଶଙ୍କର ସାହୁ ଧନ୍ୟବାଦ ଅର୍ପଣ କରିଥିଲେ।
ମଧ୍ୟ ଇଏ ଏକ ଝିଅ ପିଲାମାନଙ୍କ ପାଇଁ 10 ବର୍ଷରୁ କମ୍ ଝିଅ ପିଲାମାନଙ୍କ ପାଇଁ ସୁକନ୍ୟା ଯୋଜନା।
ବ୍ରହ୍ମପୁର ଶରତ ଚନ୍ଦ୍ର ନନ୍ଦଙ୍କ ରିପୋର୍ଟ, ଭାଇରାଲ ନ୍ୟୁଜ୍।